ଦର୍ଶକ ବନ୍ଧୁ, ଇଏ ସ୍ପଷ୍ଟ ଚିତ୍ର ବର୍ତ୍ତମାନ ଆପଣ ଦେଖୁଥିବେ। ମୁଁ ଆସି ଛିଡ଼ା ହେଇଛି ବରମୁଣ୍ଡା ପଡ଼ିଆରେ। ଏ ବର୍ତ୍ତମାନ ଯେଉଁ ଗହଳି ଆପଣମାନେ ଦେଖୁଛନ୍ତି, ଏ ସିଧାସଳଖ ଭାବେ ଆପଣମାନେ ଦେଖିବାକୁ ପାରୁଛନ୍ତି ଆଜି ବିଜୟା ଦଶମୀ ଉପଲକ୍ଷେ କେଉଁଭଳି ଭାବରେ ସମସ୍ତ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର କେଉଁଭଳି ଭାବରେ ଭିଡ଼ ଜମିଛି। ଆମେ ଭିଡ଼ କଥା ଦେଖିବା ତାହେଲେ ଏଠି ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଯାତ୍ରୀମାନଙ୍କ କଥା କୁହନ୍ତୁ, ଶ୍ରଦ୍ଧାଳୁମାନଙ୍କ କଥା କୁହନ୍ତୁ, ଏବଂ ଯଦି ଆପଣ ଚିତ୍ର ଦେଖିବେ ସିଧାସଳଖ ଭାବରେ କେଉଁଭଳି ଭାବରେ ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ବଢ଼ି ଏକ ରକମର ବଢ଼ିଯାଇଛି ଗହଳି। ଏବଂ ଆଜି ବିଜୟା ଦଶମୀ ଏବଂ ବିଜୟା ଦଶମୀ ଯଦି ମାଆଙ୍କ କଥା ଦେଖିବା ତାହେଲେ ମାଆଙ୍କ ଆରାଧନା କରିବା ପାଇଁ, ମାଆଙ୍କୁ ଦର୍ଶନ କରିବା ପାଇଁ ସିଧାସଳଖ ଭାବେ ଲୋକମାନେ ଆଜି ସିଧାସଳଖ ଭାବେ ଭିତରେ ଦର୍ଶନ କରୁଛନ୍ତି। ମାଆଙ୍କୁ ଦର୍ଶନ କରିବା ସହିତ କେଉଁଭଳି ଭାବରେ ମାଆଙ୍କର ଟିକେ ଆଜି ପବିତ୍ର ବିଜୟା ଦଶମୀର ଦର୍ଶନ କରିବା, ଆମେ ବି ସେହି ଲୋକ ଗହଳିମାନଙ୍କ ଭିତରେ, ସେଇ ଗହଳି ଭିତରେ, ସେଇ ଲୋକମାନଙ୍କ ଗହଣରେ ସେଇ ମାଆଙ୍କ ପାଖକୁ ଆମେ ବି ଯିବା। ଆମେ ବି ସେମାନଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। ସେଇ ଗହଳି ଭିତରେ ଆମେ ବି ଲୋକମାନଙ୍କଠୁ ପ୍ରତିକ୍ରିୟା ନେବା କେଉଁଭଳି ଭାବରେ ଏ ଯାତ୍ରା ରହିଛି। ପବିତ୍ର ଷଷ୍ଠୀ ପରଠାରୁ ବର୍ତ୍ତମାନ ଆପଣ ଯଦି ଦେଖିବେ, ଷଷ୍ଠୀ ପରଠାରୁ ଷଷ୍ଠୀ ପୂଜା ଅନୁଷ୍ଠିତ ହୋଇଥିଲା, ବେଲବାଣୀ ଅନୁଷ୍ଠିତ ହୋଇଥିଲା, ତାପରେ ମାଆଙ୍କୁ ଆବାହନ କରାଯାଇଥିଲା। ମାଆଙ୍କୁ ଆବାହନ କରିବା ପରେ ଯଦି ଆପଣମାନେ ଦେଖିବେ ତାହେଲେ କେଉଁଭଳି ଭାବରେ ବର୍ତ୍ତମାନ ଚିତ୍ର ରହିଛି। ସପ୍ତମୀର ପୂଜା ହେଇଥିଲା, ସପ୍ତମୀର ପୂଜା ପରେ ଅଷ୍ଟମୀ ପୂଜା ହେଇଥିଲା ଏବଂ ଅଷ୍ଟମୀ ପୂଜା ପରେ ଯଦି ଆମେ ଦେଖିବା ତାହେଲେ ନବମୀ ପୂଜା ପରେ ଆଜି ପବିତ୍ର ବିଜୟା ଦଶମୀ। ଆପଣ ଏଠି ଭଲେଣ୍ଟିୟର୍ସ କଥା ମାନେ ଦେଖନ୍ତୁ ଭାଇ, କେଉଁଭଳି ଭାବରେ ବର୍ତ୍ତମାନ ଲୋକମାନଙ୍କ ଗହଳି ରହିଛି ଏବଂ
ତ ଜନ୍ମ ସମୁଦ୍ର ଚାଲିଛି, ଲୋକ ତ ତାଙ୍କ ବାଟରେ ଆସୁଛନ୍ତି, ଦଶହରା ସେମିତି ଚାଲିଥିବେ। ତାପରେ ରାବଣ ପୋଡ଼ି ଆଜି ଆକର୍ଷଣ ଅଛି, ସେଥିପାଇଁ ଆହୁରି ଟାଇମ୍।
ରାବଣ ପୋଡ଼ି ପାଇଁ କ'ଣ କ'ଣ ବନ୍ଦୋବସ୍ତ ହେଇଛି?
ରାବଣ ପୋଡ଼ି ପାଇଁ ରାବଣ ପୋଡ଼ି ଅଛି, ତାପରେ ଆମର ବାଣ ଅଛି, ଆତାଶବାଜି ଅଛି, ବହୁତ କିଛି ବାଣ ଆସିଛି, ଫୁଟିବ କି ଇଏ କରିବ, ଏତିକି ସବୁ ଅଛି। ଆଉ
ଚିତ୍ର ଆପଣମାନେ ସିଧାସଳଖ ଭାବେ ମୁଁ କ୍ୟାମେରା ପର୍ସନ ଋଷିକେଶକୁ ଅନୁରୋଧ କରିବି ଦେଖିବା ପାଇଁ ସିଧାସଳଖ ଭାବେ କେଉଁଭଳି ଭାବରେ ଲୋକଙ୍କ ଗହଳି ଜମିଛି ଏବଂ ଏ ଚିତ୍ର ବର୍ତ୍ତମାନ ଭିନ୍ନ ଚିତ୍ର ଦେଖାଉଛି କି କେଉଁଭଳି ଭାବରେ ଲୋକମାନେ ଏଠି ଗହଳି ହେଇଛନ୍ତି। ଯେଉଁ ମହାପୂଜା ହେଇଛି, ମହାଯଜ୍ଞର ଅନୁଷ୍ଠିତ ହେଇଛି ଏବଂ ତାପରେ ପରେ ଯଦି ଦେଖିବା ତାହେଲେ କେଉଁଭଳି ଭାବରେ ସେମାନେ ଆଜି ମାଆଙ୍କର ଦର୍ଶନ ପାଇଁ ସିଧାସଳଖ ଭାବେ କିଏ କେଉଁ କୋଣରୁ, ଓଡ଼ିଶାର ପ୍ରତିଟି କୋଣରୁ ବର୍ତ୍ତମାନ ମାଆଙ୍କ ଦର୍ଶନ ପାଇଁ ଆଜି ଆଗେଇ ଆସିଛନ୍ତି, ମାଆଙ୍କ ଦର୍ଶନ ପାଇଁ ଆଜି ଦେଖୁଛନ୍ତି। ଏବଂ ଯଦି ଦେଖିବା ଲୋକ ଗହଳି ଭିତରେ ଆଳତି ନେବା କଥା କୁହନ୍ତୁ, ସମସ୍ତେ ପ୍ରତିକ୍ରିୟା ନେଉଛନ୍ତି ଏବଂ ସମସ୍ତେ ଇଏ କରୁଛନ୍ତି। ଆମେ ସିଧାସଳଖ ଭାବେ ଯେଉଁ ପୂଜକମାନେ ଅଛନ୍ତି ପୂଜକମାନଙ୍କଠୁ ପଚାରିବୁ ଯେ ତାଙ୍କଠୁ ପ୍ରତିକ୍ରିୟା ନେବା କେଉଁଭଳି ଭାବରେ ବର୍ତ୍ତମାନ ସେଇ ଯେଉଁ ପୂଜକ ଭାଇମାନେ ଅଛନ୍ତି ତାଙ୍କଠୁ ପ୍ରତିକ୍ରିୟା ନେବା କେଉଁଭଳି ଭାବରେ ବର୍ତ୍ତମାନ ଚିତ୍ର ରହିଛି କି ଏ ବର୍ତ୍ତମାନ ଯେଉଁ ଲୋକମାନଙ୍କର ହଜାର ହଜାର ସଂଖ୍ୟାରେ ସମାଗମ ଘଟିଛି, ଲୋକମାନେ ବର୍ତ୍ତମାନ ଆଜି ସେଠି ଉପସ୍ଥିତ ଅଛନ୍ତି। ମାଆଙ୍କର ଯଜ୍ଞ ସରିଛି, ମାଆଙ୍କର ବିଜୟା ଦଶମୀର ଯଜ୍ଞ ସରିଛି ଏବଂ ଯଦି କାହାର କଥା ଦେଖିବା ତାହେଲେ କେଉଁଭଳି ଭାବରେ ବର୍ତ୍ତମାନ ଚିତ୍ର ରହିଛି ତାକୁ ଏବେ ଏକ ଭିନ୍ନ ଉପାୟରେ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସୁଛନ୍ତି, ହଜାର ହଜାର ସଂଖ୍ୟାରେ ଲୋକମାନେ ବର୍ତ୍ତମାନ ଆବାହନ କରୁଛନ୍ତି, ହଜାର ହଜାର ସଂଖ୍ୟାରେ ଲୋକମାନେ ମାଆଙ୍କ ଦର୍ଶନ କରୁଛନ୍ତି। ଏବଂ ମାଆଙ୍କ ଦର୍ଶନ କରିବା ସହିତ ଯଦି ଆପଣ ଦେଖିବେ ଏଠି କାର୍ଯ୍ୟରତ ଯେଉଁମାନେ ଭଲେଣ୍ଟିୟର୍ସ ମାନେ ଉପସ୍ଥିତ ଅଛନ୍ତି ସେମାନେ ସିଧାସଳଖ ଭାବରେ ମାଆଙ୍କୁ ପାଇଁ ଦେଖିବାକୁ ଆସୁଛନ୍ତି, ମାଆଙ୍କୁ କେମିତି ଲୋକମାନେ ଦେଖିବେ ତାର ବର୍ତ୍ତମାନ ପ୍ରତିକ୍ରିୟା ଦେଉଛନ୍ତି, ତାଙ୍କୁ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ଏବଂ ଯଦି ଆମେ କୌଣସି ପୂଜକ ଭାଇମାନଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବା ତାହେଲେ ଆମେ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା ତ କେଉଁଭଳି ଭାବରେ ବର୍ତ୍ତମାନ ରହିଛି, କେଉଁଭଳି ଭାବରେ ବର୍ତ୍ତମାନ ଚିତ୍ର ରହିଛି, ସେ କେଉଁଭଳି ଭାବରେ ବର୍ତ୍ତମାନ ଆଜି ବିଜୟା ଦଶମୀ ଲୋକମାନଙ୍କର ସମାଗମ ରହିଛି ଏବଂ ତା ଭିତରେ ଇଏ ହଜାର ହଜାର ସଂଖ୍ୟାରେ ଭିଡ଼, ଆଜି କେଉଁଭଳି ଭାବରେ ପୂଜାର ବିଧିବଦ୍ଧ କେମିତି ଥିଲା, କେମିତି ପୂଜା
ବିଧିବଦ୍ଧ ଆମର ସମ୍ପୂର୍ଣ୍ଣ ଭାବରେ ଶୃଙ୍ଖଳିତ ଭାବରେ ଆମର ଚାଲିଛି। ଆଉ ଆମର ସକାଳୁ ସକାଳୁ ଆମର ସୂର୍ଯ୍ୟ ପୂଜା, ତାପରେ ଗଣେଶଙ୍କ ପୂଜା, ତାପରେ ଆମର ଅପରାଜିତାଙ୍କ ପୂଜା, ଆମର ସ୍ରୋତ ଅପରାଜିତାଙ୍କ ସ୍ରୋତ, ଆମର ବିଧିବିଧାନ ଅନୁସାରେ ଯେମିତି ସବୁ କାର୍ଯ୍ୟ ହେବା କଥା ସବୁ କାର୍ଯ୍ୟ ସବୁ ଠିକ୍ ଠାକ୍ ଚାଲିଛି। ତାପର ପୂର୍ଣ୍ଣାହୁତି ବର୍ତ୍ତମାନ ଆମର ସମାପନ ସରିଲା, ପୂର୍ଣ୍ଣାହୁତି ସରିଲା। ଆମର ରାବଣ ପୋଡ଼ି ପ୍ରୋଗ୍ରାମ କରାଯାଇଛି, 8:30 ବେଳକୁ କରାହେବ।
ସକାଳେ ବରମୁଣ୍ଡା ଦୁର୍ଗା ପୂଜା କମିଟିର ବିଶେଷ ଆକର୍ଷଣ ରାବଣ ପୋଡ଼ି, ତା ପାଇଁ ଆଜି ମାଆଙ୍କର କେମିତି କ'ଣ ପୂଜା ହେଇଛି?
ପୂଜା ତ ବିଶେଷ ସମସ୍ତଙ୍କର ପାଇଁ ହେଉଛି, ଆମର ତ ଏଠି ହେଉଛି, ଆମର ଏଠି ପଡ଼ିଆ ଅଛି, ତାପରେ ଲୋକଙ୍କର ସବୁ ଶାନ୍ତି ଶୃଙ୍ଖଳା ଭାବରେ ରହିଛନ୍ତି। ଆମର ଭଲେଣ୍ଟିୟର ଲୋକମାନେ, ଆମର ପିଲାମାନେ ଆମର ଅଛନ୍ତି, ଆମର ଯେଉଁ କମିଟି ଅଛି ଶାନ୍ତି ଶୃଙ୍ଖଳା ପାଖରେ ସବୁ କରୁଛନ୍ତି। ତ ପ୍ରଭୁଙ୍କର ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦ ଅନୁସାରେ ସବୁ ଚାଲିଛି।
ଆଜି କେତେ ଲୋକମାନଙ୍କର ଆସିବାର ସମ୍ଭାବନା?
ତଥାପି ଆମର ତ ଆଶା ଅଛି ତ ସେଇ 30-40 ହଜାର ଲୋକ ହେବ ବୋଲି ସମାଗମର ଅଛି।
କେତେ ଲୋକମାନଙ୍କ ଆସିବା ସମାଗମ?
ସମାଗମ ପ୍ରାୟ ଆମର ଅଛି ସେଇ 30-40 ହଜାର ଲୋକ ଆସିଲା ଭଳିଆ ସମାଗମ ଅଛି।
ଏବଂ ବର୍ତ୍ତମାନ ମାଙ୍କର କ'ଣ କ'ଣ ସବୁ ବିଧି ସମାପ୍ତ ହେଇଗଲାଣି ଏବଂ କ'ଣ ନେକ୍ସଟ ବିଧି କ'ଣ?
ନେକ୍ସଟ ବି ତ ଆମର ସେମିତି ନାହିଁ, ଆମର ତ ସରିଲା ବର୍ତ୍ତମାନ ତ ପୂର୍ଣ୍ଣାହୁତି ସରିଲା। ପୂର୍ଣ୍ଣାହୁତି ସରିଲା ପରେ ତ ଆମର ଆଉ କିଛି ମାନେ ବିଧିବିଧାନ ନାହିଁ, ଆଉ ଯାହା ଅଛି ରାବଣ ପୋଡ଼ି ଅଛି। ତାପରେ ଆମର କାଲିକି ଭସାଣି ଉତ୍ସବ ଅଛି।
ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସେ ସିଧାସଳଖ ଭାବରେ କହୁଥିଲେ କି କେମିତି ରହିଛି ବର୍ତ୍ତମାନ ଏଠି। ସିଧାସଳଖ ଭାବେ ଯଦି ମାଆଙ୍କ ସାମ୍ନାରେ ଆମେ ଦେଖିବା, ତାହେଲେ ମାଆଙ୍କ ସାମ୍ନାରେ ବି ପୋଲିସ କର୍ମଚାରୀମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ ସିଧାସଳଖ ଭାବେ ମାଆଙ୍କର ଆରାଧନା କରୁଛନ୍ତି ଏବଂ ମାଆଙ୍କର ଆରାଧନା କରିବା ସହିତ କେଉଁଭଳି ଭାବରେ ଲୋକମାନେ ଏକ ଭଲସେ ଦର୍ଶନ କରିପାରିବେ। ଏବଂ ଏ ବର୍ତ୍ତମାନ ଆପଣ ଦେଖୁଥିବେ, ସିଧାସଳଖ ଭାବେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଯେଉଁଠି ମାଆଙ୍କର ଆବାହନ ବର୍ତ୍ତମାନ ହେଉଛି, ମାଆଙ୍କୁ ପୂଜା କରାଯାଉଛି। ଏଠି 10ରୁ 15 ଜଣ ଉପସ୍ଥିତ ଅଛନ୍ତି, ଯେଉଁମାନେ ପୂଜକ ଭାଇମାନେ, ଯେଉଁମାନେ ସିଧାସଳଖ ଭାବରେ ମାଆଙ୍କୁ ପୂଜା କରୁଛନ୍ତି। ଆଜି ଯେଉଁ ଯଜ୍ଞର ପୂର୍ଣ୍ଣାହୁତି ଥିଲା, ସେ ପୂର୍ଣ୍ଣାହୁତି ବର୍ତ୍ତମାନ ସମ୍ପନ୍ନ ହୋଇଛି। ପୂର୍ଣ୍ଣାହୁତି ସମ୍ପନ୍ନ ହେବା ସହିତ କେଉଁଭଳି ଭାବରେ ଠାକୁରଙ୍କୁ ଲୋକମାନେ ଦର୍ଶନ କରିପାରିବେ, ଏକ ଭଲସେ ଦର୍ଶନ କରିପାରିବେ, ତାର ବର୍ତ୍ତମାନ ଚିତ୍ର ଦେଖିବାକୁ ମିଳିଛି। ଆମେ ଏଇଠି ଆହୁରି କିଛି ଭଲେଣ୍ଟିୟର୍ସ ଭାଇମାନେ ଅଛନ୍ତି, ଯେଉଁମାନଙ୍କର ପ୍ରତିକ୍ରିୟା ନେବା, ସିଧାସଳଖ ଭାବେ ସେମାନଙ୍କୁ ପଚାରିବା କେଉଁଭଳି ଭାବରେ ବର୍ତ୍ତମାନ ପୂଜା ରହିଛି ଏବଂ ତାଙ୍କର ସିଧାସଳଖ ଭାବେ ପ୍ରତିକ୍ରିୟା ନେବା, କେଉଁଭଳି ଭାବରେ ବର୍ତ୍ତମାନ ପୂଜା ରହିଛି, କେମିତି ପୂଜା ଚାଲିଛି ଏବଂ କ'ଣ ମାଆଙ୍କର ବିଧି ବର୍ତ୍ତମାନ ହେଇଛି ଏବଂ କେତେ ଲୋକ ଭିଡ଼?
ବହୁତରୁ ବହୁତ ଅଧିକା ଚେଷ୍ଟା କରୁଛୁ ଶାନ୍ତି ଶୃଙ୍ଖଳା ଭାବେ କେମିତି ପୂଜାଟା ଚାଲୁ ଆମର। ଆଉ ସେଇଟା ବି ଆମେ ବଜେଇ ରଖିଛୁ ଆରମ୍ଭରୁ, ପୂଜା ଆରମ୍ଭରୁ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ। ଆପଣ ନିଜେ ବି ଦେଖୁଥିବେ, ବହୁତ ପରିମାଣରେ ଗହଳି ହେଉଛନ୍ତି ଏଠି। ଆମେ ଯେମିତି ଆଶା ରଖିଛୁ ଯେ ସେମିତି ଆଶାରେ ଲୋକ ତାଠୁ ଅଧିକା ବି ଆହୁରି ହେଇଛନ୍ତି। ମାଆଙ୍କ ପାଖକୁ ବହୁତ ଲୋକ ଆମର ଆସୁଛନ୍ତି ଏଥର। ଏ ବର୍ଷ ବହୁତ ଲୋକ ବି ହେଇଛନ୍ତି। ରାବଣ ପୋଡ଼ି ଏଇଠି କେବଳ ଗଭର୍ଣ୍ଣମେଣ୍ଟ ଆପ୍ଲାଏ ଦେଇଛନ୍ତି ବୋଲି ଆମେ ବହୁତ ଖୁସି ଅଛୁ ଏବଂ ବହୁତ ଗହଳି ଆପଣ ନିଜେ ବି ଦେଖିପାରୁଥିବେ, ପ୍ରବଳରୁ ଅତି ପ୍ରବଳ ଲୋକ ହିଁ ହେଉଛନ୍ତି ଏଠି। ଆମେ ଶାନ୍ତି ଶୃଙ୍ଖଳା ଭାବେ ଲୋକଙ୍କୁ ଦର୍ଶନ କରି ମାଆଙ୍କୁ ଶାନ୍ତିରେ ଯିବାକୁ ଦେଉଛୁ।
ତେବେ ଯଦି କଥା ମାଆଙ୍କ ଏଠି ପ୍ରଥମ କଥା ହେଉଛି ଶାନ୍ତି ଶୃଙ୍ଖଳାର କଥା, ଯେଉଁଠି ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହିତ ଦର୍ଶକମାନେ ମାଆଙ୍କୁ ଆବାହନ କରିବେ, ମାଆଙ୍କୁ ଦେଖିବେ, ମାଆଙ୍କୁ ଦର୍ଶନ କରିବେ। ଏବଂ ତା ସହିତ ବର୍ତ୍ତମାନ ମୁଁ ଆପଣଙ୍କୁ ଚିତ୍ର ଦେଖାଇବି, ତାହେଲେ ମୁଁ ସେଇ ଗହଳିରେ ବର୍ତ୍ତମାନ ମୁଁ ବାହାରକୁ ବାହାରିକି ଯାଉଛି, ଯେଉଁଠି ଗୋଟେ ସଠିକ୍ ଉପାୟରେ, ଗୋଟେ ମାନେ ସୁସ୍ଥ ଭାବରେ ଆପଣ ଦେଖିବେ, ଯଦି ସେଠି ସେ କର୍ମଚାରୀମାନଙ୍କ କଥା କୁହନ୍ତୁ, ଯଦି ସଂଘର ବରିଷ୍ଠ ନେତୃବୃନ୍ଦ ଯେଉଁମାନେ ଅଛନ୍ତି ବରମୁଣ୍ଡା ଦୁର୍ଗା ପୂଜା କମିଟିର, ସେମାନେ ବି ବର୍ତ୍ତମାନ ଏଠି ସିଧାସଳଖ ଭାବେ ତାଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ଏଠି ଦର୍ଶକମାନେ ଦର୍ଶନ କରୁଛନ୍ତି, ମାଆଙ୍କର ଆବାହନ ହେଇଯାଉଛି। ଆମେ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା, ଏଇ ଯେଉଁ ଲୋକଙ୍କ ସମାଗମ ରହିଛି, କେତେ ଭିଡ଼ ହେଉଛି, ଆଜି ବିଜୟା ଦଶମୀ, କେଉଁଭଳି ଭାବରେ ସମସ୍ତ ବ୍ୟବସ୍ଥା ରହିଛି?
ଆମର ଏଠି ବିଜୟା ଦଶମୀରେ ରାବଣ ପୋଡ଼ି ଉତ୍ସବ ପାଳନ କରାଯାଏ। ରାବଣ ପୋଡ଼ି ଉତ୍ସବ ଯୋଗୁଁ ଏଠାରେ ଆମର ଟିକେ ଭିଡ଼ ଅଧିକା ରୁହେ। ଆଉ ସେଥିପାଇଁ ଆମର ପୋଲିସ ପ୍ରଶାସନ ତରଫରୁ ପ୍ରାୟ 200 ଭଲେଣ୍ଟିୟର ଆମ କମିଟି ତରଫରୁ, ଆଉ ଫାୟାର ଷ୍ଟେସନ ଇଏର ଫାୟାର ସର୍ଭିସ୍ ମ୍ୟାନ୍ ମାନେ ଆସିଛନ୍ତି, ଫାୟାର ସର୍ଭିସ୍ ଗାଡ଼ି ଅଛି, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଶାନ୍ତି ଶୃଙ୍ଖଳାରେ ଦର୍ଶକମାନେ ଦର୍ଶନ କରିକି ଯିବେ ବୋଲି।
ଦେଖିବା, ଆଜି କେତେ ହଜାର ଲୋକ ସମାଗମ ହେଇଥିବେ ବୋଲି ଆପଣ
ଆମେ ଆଶା କରୁଛୁ ପ୍ରାୟ 80ରୁ ଲକ୍ଷ ଲୋକ ହେବେ ବୋଲି ଆମ ପଡ଼ିଆରେ ଆଜି।
ରଥଯାତ୍ରା ଚିତ୍ର ଦେଖିବାକୁ ମିଳିଛି।
ଆଜ୍ଞା, ସେ ପ୍ରତିବର୍ଷ ପ୍ରାୟ ରାବଣପୋଡ଼ି ଉତ୍ସବରେ ଏଇଭଳିଆ ହୁଏ। ଆଉ ଆମେ ଆଶା କରୁଛୁ ଏ ବର୍ଷ ବି ମାଆଙ୍କ କୃପାରୁ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ ଦର୍ଶକ ଅତି ଆନନ୍ଦର ସହିତ ଏହି ଉତ୍ସବକୁ ଉପଭୋଗ କରି ପ୍ରସ୍ଥାନ କରନ୍ତୁ।
ଦର୍ଶକ ବନ୍ଧୁ, ସିଧାସଳଖ ଭାବରେ ଆପଣ ଯେଉଁ ଚିତ୍ର ବର୍ତ୍ତମାନ ଶୁଣୁଥିଲେ, ଆପଣ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ କି କେଉଁଭଳି ଭାବରେ ବର୍ତ୍ତମାନ ରହିଛି କି ଏକ 80,000ରୁ ଲକ୍ଷେ ଲୋକମାନେ, 1 ଲକ୍ଷ ଲୋକମାନଙ୍କର ସମାଗମ ଏଠି ରହିଥାଏ। ଏବଂ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଆପଣ ଯେଉଁ ଭିଡ଼ ଦେଖୁଛନ୍ତି, ଏଠି ଭିଡ଼ ଏଇଥିପାଇଁ ହେଇଥାଏ କାରଣ ଏଠି ଗୋଟିଏ ହିଁ ଜାଗା, ଯେଉଁ ଜାଗାରେ ରାଜ୍ୟ ସରକାର ଆମର ରାବଣ ପୋଡ଼ି ପାଇଁ ଅନୁମତି ଦେଇଛନ୍ତି ଏବଂ ରାବଣ ପୋଡ଼ି ହେବା ସହିତ ହଜାର ହଜାର ସଂଖ୍ୟାରେ ଲୋକମାନେ ସେଇ ବସ୍ ଗୋଟିଏ ଅନୁଭୂତି, ଗୋଟିଏ ଦର୍ଶନ କରିବା ପାଇଁ, ବିଜୟା ଦଶମୀରେ ରାବଣ ପୋଡ଼ି ଦେଖିବା ପାଇଁ ସମସ୍ତେ ନିଜ ନିଜ ଘରୁ ଧାଇଁ ଆସିଥାନ୍ତି। ଏବଂ ତା ସହିତ ଯଦି ଆମେ ଚିତ୍ର ଦେଖିବା, ତାହେଲେ ଏଠି ପୋଲିସ ପ୍ରଶାସନ କଥା କୁହନ୍ତୁ ଏବଂ ତା ସହିତ ଯଦି ଆପଣ ଦେଖିବେ ତାହେଲେ ଫାୟାର ସର୍ଭିସ ମ୍ୟାନ୍ କଥା କୁହନ୍ତୁ, ଆମେ ସେଇ ଗହଳିରେ, ଯେଉଁ ଗହଳିରେ ବର୍ତ୍ତମାନ ଭିତରୁ ବାହାରୁ ଭିତରକୁ ଯାଇଥିଲୁ ଏବଂ ସେଇ ଗହଳି ଭିତରେ ବର୍ତ୍ତମାନ ଭିତରୁ ବାହାରକୁ ଆସିଛୁ। ଏବଂ ବର୍ତ୍ତମାନ ଆମର ଚିତ୍ର ସ୍ପଷ୍ଟ ଏଠି ଦେଖାଯାଉଛି କି କେଉଁଭଳି ଭାବରେ ବରମୁଣ୍ଡା ଦୁର୍ଗା ପୂଜା କମିଟିରୁ ଗୋଟେ ସଫଳ ଆୟୋଜନ କରାଯାଇଛି ଏବଂ 80,000ରୁ ଲକ୍ଷେ ଲୋକ ପର୍ଯ୍ୟନ୍ତ ମାନେ କେଉଁଭଳି ଭାବରେ ଲୋକ ଦେଖୁଛନ୍ତି, କିଭଳି ଭାବରେ ଲୋକ ଇଏ କରୁଛନ୍ତି। ଏବଂ ଯେଉଁ ବଡ଼ କଥା ହେଉଛି, ଫାୟାର ସର୍ଭିସ ମ୍ୟାନ୍ ମାନେ ଉପସ୍ଥିତ ଯେଉଁ ଜାଗାରେ ରାବଣ ପୋଡ଼ି ହେବ ଏବଂ ରାବଣ ପୋଡ଼ି ସମୟରେ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ତା ପାଇଁ ଫାୟାର ସର୍ଭିସ ମ୍ୟାନ୍ ମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଏକ ପ୍ରକାର ତାଙ୍କ ତତ୍ତ୍ୱାବଧାନରେ ରହିବ। ଏବଂ ତା ସହିତ ଯଦି ଆମେ ଦେଖିବା, ତାହେଲେ ଲୋକମାନଙ୍କର ସମାଗମ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଲୋକମାନେ ଧୀରେ ଧୀରେ ଲୋକମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଲୋକମାନଙ୍କ ସଂଖ୍ୟା ବଢ଼ିବା ସହିତ ଲୋକମାନେ ଧୀରେ ଧୀରେ ଲୋକମାନେ ଆହୁରି ଦେଖିବା ପାଇଁ ଆସୁଛନ୍ତି। ଆମେ ସିଧାସଳଖ ଭାବେ ଯେଉଁମାନେ ଅଛନ୍ତି ସମସ୍ତେ, ଯେଉଁମାନେ ବର୍ତ୍ତମାନ ଏଇଠି ଦର୍ଶନ କରିବାକୁ ମାଆଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ଆମେ ସିଧାସଳଖ ଭାବେ ସେମାନଙ୍କଠୁ ପ୍ରତିକ୍ରିୟା ନେବା। ସେଇ ମା ମାଉସୀମାନଙ୍କଠୁ, ସେଇ ଭାଇ ଭଉଣୀମାନଙ୍କଠୁ ଆମେ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା। ଆମେ ସିଧାସଳଖ ଭାବେ ଆପଣଙ୍କୁ ଗ୍ରାଉଣ୍ଡ ଜିରୋରୁ ଦେଖାଉଛୁ କେଉଁଭଳି ଭାବରେ ବର୍ତ୍ତମାନ ରହିଛି କି ଚିତ୍ର ଏକ ଭିନ୍ନ ରହିଛି। ଏବଂ ଏ ଯେଉଁ ବର୍ତ୍ତମାନ ଏତେ ସୁଉଚ୍ଚ ତୋରଣ ଦେଖିପାରୁଛନ୍ତି, ଭୁବନେଶ୍ୱରରେ 137ଟି ଜାଗାରେ ଯଦି ଆପଣ ମେଢ଼ କଥା କହିବେ, ତାହେଲେ 137ଟି ଜାଗାରେ ମେଢ଼ ଆଜି ଏଇ ବର୍ଷ ଦୁର୍ଗା ପୂଜାରେ ଉପସ୍ଥିତ ମାନେ କରାଯାଇଛି, ଉପସ୍ଥାପନ କରାଯାଇଛି ବିଭିନ୍ନ ବିଭିନ୍ନ ଜାଗାରେ। ସେ ରସୁଲଗଡ଼ କଥା କୁହନ୍ତୁ, ସେ ଷ୍ଟେସନ ବଜାର କଥା କୁହନ୍ତୁ, ଏବଂ ଷ୍ଟେସନ ବଜାର ସହିତ ଯଦି ଆପଣ ଦେଖିବେ ସେ ଶହୀଦନଗର କଥା କୁହନ୍ତୁ, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ମେଢ଼ କରାଯାଇଛି। ଏବଂ ତାଠୁ ସମ୍ପୂର୍ଣ୍ଣ ଭିନ୍ନ ହେଉଛି ବର୍ତ୍ତମାନ ଏଠି ବରମୁଣ୍ଡା ଦୁର୍ଗା ପୂଜା ପଡ଼ିଆରେ ଏବଂ ବରମୁଣ୍ଡା ଦୁର୍ଗା ପୂଜା କମିଟି ତରଫରୁ ଏକ ସଫଳ ବାଇଟ୍ କରାଯାଇଛି। ଏବଂ ତା ସହିତ ଆମେ ଆମ ପାଖରେ ଜଣେ ଏଠି ଶ୍ରଦ୍ଧାଳୁ ଉପସ୍ଥିତ, ସିଧାସଳଖ ଭାବେ ତାଙ୍କୁ ପ୍ରତିକ୍ରିୟା ନେବା। ଆଜି ଆପଣ ବରମୁଣ୍ଡା ଦୁର୍ଗା ପୂଜା କମିଟି ଆସିଥିଲେ, ଆପଣ ଆପଣଙ୍କର ମାଆଙ୍କୁ ଆହ୍ୱାନ କରିଥିଲେ, କେତେ ଖୁସି ଲାଗିଥିଲା ଏବଂ ଆଜି ବିଜୟା ଦଶମୀରେ କ'ଣ କହିବେ?
ବହୁତ ବହୁତ ଖୁସି, ବହୁତ ଆନନ୍ଦ, ବହୁତ ଗହଳି, ଭିଡ଼ ବି ଚାଲିଛି ଜୋରସୋର। ପ୍ରଭୁଙ୍କର ଦୟାରେ, ମାଆଙ୍କ ଦୟାରେ ଆମେ ବି ଆସିଛୁ ଦେଖିବାକୁ। ବରମୁଣ୍ଡାରେ ଆମେ ବି ଅଛୁ।
ସବୁଠୁ ବିଶେଷ ଆକର୍ଷଣ ଥାଏ ଏଠି ରାବଣ ପୋଡ଼ି।
ରାବଣ ପୋଡ଼ିଟା 9ଟାରେ କ'ଣ ହବ ବୋଲିକି ମୁଁ ଶୁଣୁଥିଲି, ଆଉ ହବ ତ ରାବଣ ପୋଡ଼ି ଆଜି ନା?
ଆମ ବିଜୟା ଦଶମୀରେ ରାବଣ ପୋଡ଼ିର ଯୋଉ ଗାଥା, କଥା କ'ଣ?
ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ।
ବିଜୟା ଦଶମୀରେ ରାବଣ କାହିଁ ପୋଡ଼ାଯାଏ?
ମୁଁ ତ ଟିକେ ସେ ଭିତରକୁ ମୋତେ ଏତେ ନାହିଁ, ହଁ, କମ୍ ଅଛି ସେଥିପାଇଁ।
ଆପଣ କେତୋଟି ମେଢ଼ ବୁଲିଲେଣି?
ମୁଁ ଫାଷ୍ଟ ମେଢ଼ ଏଇ ଗୋଟାଏ। ଆମେ ତ ଏଇ ପାଖରେ ରହୁଛୁ, କୁଆଡ଼େ ଗହଳିକି ଯିବାକୁ ଇଚ୍ଛା ନାହିଁ ମୋତେ।
ଗହଳି ପାଇଁ ଟ୍ରାଫିକ ବ୍ୟବସ୍ଥା ବି
ହଁ, କରାହେଇଛି ଯେ ଆମେ ତ ଯାଇନୁ ଆଉ।
ତ ଆପଣ ସିଧାସଳଖ ଭାବେ ଦର୍ଶକ ବନ୍ଧୁ ପ୍ରତିକ୍ରିୟା ଶୁଣୁଥିଲେ। ଆମେ ଆହୁରି ଅଲଗା ଯେଉଁ ଲୋକମାନେ ଅଛନ୍ତି, ସିଧାସଳଖ ଭାବେ ପ୍ରତିକ୍ରିୟା ନେବା, ସେମାନଙ୍କଠୁ ପଚାରିବା କେଉଁଭଳି ଭାବରେ ବର୍ତ୍ତମାନ ଚିତ୍ର ରହିଛି। ଏବଂ ଯଦି ଆପଣ ରାବଣ ପୋଡ଼ି କଥା କହିବେ, ତାହେଲେ ଏକ ଚିତ୍ର ଭିନ୍ନ ଦିଶୁଛି। ଏବଂ ତା ସହିତ ଯଦି ଆପଣ ଦେଖିବେ, ହଜାର ହଜାର ସଂଖ୍ୟାରେ ଏଠି ଲୋକ ଉପସ୍ଥିତ ଅଛନ୍ତି, ହଜାର ହଜାର ସଂଖ୍ୟାରେ ଏଠି ବର୍ତ୍ତମାନ ଲୋକମାନେ ରାବଣ ପୋଡ଼ି ପାଇଁ ଅଛନ୍ତି। ଆପଣ ମୁଁ କ୍ୟାମେରା ପର୍ସନ ହୃଷିକେଶକୁ ଅନୁରୋଧ କରିବି ଦେଖିବା ପାଇଁ ସିଧାସଳଖ ଭାବେ ବର୍ତ୍ତମାନ ଯେଉଁ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, ସେଇ ସୁଦୂରରେ ସୁଉଚ୍ଚ ରାବଣ, ସେଇ ତୋରଣ ସଦୃଶ ରାବଣ ବର୍ତ୍ତମାନ ଆଜି ଉପସ୍ଥାପନ କରାଯାଇଛି। ଏବଂ ଏଇଠୁ ହିଁ ପ୍ରତିକ୍ରିୟା ବର୍ତ୍ତମାନ ଯିବ, ଏଇଠୁ ହିଁ ବର୍ତ୍ତମାନ ମାଆଙ୍କର ଆହ୍ୱାନ ହେବ ଏବଂ ଆମେ ସିଧା ଗ୍ରାଉଣ୍ଡ ଜିରୋରୁ ଆପଣମାନଙ୍କୁ ଦେଖାଇବୁ କେଉଁଭଳି ଭାବରେ ରହିଛି ବର୍ତ୍ତମାନ ଚିତ୍ର। ସେଇ ଯେଉଁ ଆବାହନ କରାଯାଏ ମାଆଙ୍କର ବିଜୟା ଦଶମୀରେ ରାବଣ ପୋଡ଼ି କରାଯାଏ। ଏବଂ ରାବଣ ପୋଡ଼ି କଥା ଯଦି ଆମେ କହିବା, ତାହେଲେ ଦୁଷ୍ଟ ଶତ୍ରୁଙ୍କ ବିନାଶ କରିବେ ମା ଦୁର୍ଗତି ନାଶିନୀ। ଏବଂ ମା ଦୁର୍ଗତି ନାଶିନୀ ବିନାଶ କରିବା ସହିତ ଆମେ ଧୀରେ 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 ଆପଣଙ୍କୁ ଲୋକମାନଙ୍କ ଗହଣରୁ ହିଁ, ଲୋକମାନଙ୍କ ଭିତରୁ ହିଁ, ଲୋକମାନଙ୍କ ମଝିରୁ ହିଁ, ଲୋକମାନଙ୍କ ପାଖରୁ ହିଁ, ଲୋକମାନେ କେଉଁଭଳି ଭାବରେ ଗୋଟିଏ ସାଧାରଣ ଲୋକ ଯେବେ ଘରୁ ବାହାରେ, ସେ କେଉଁଭଳି ଭାବରେ ନିଜ ଘରୁ ବାହାରି ମାଆଙ୍କ ଆବାହନ କରେ, ମାଆଙ୍କ ଦର୍ଶନ କରେ, ମାଆଙ୍କର ପୂଜା କରେ। ଏବଂ ଆଜି ହେଉଛି ପବିତ୍ର ବିଜୟା ଦଶମୀ। 7 ଦିନର ପର୍ବ ପରେ ଷଷ୍ଠୀଠୁ ଆରମ୍ଭ କରି ବର୍ତ୍ତମାନ ଏ ବିଜୟା ଦଶମୀରେ ମାଆଙ୍କର ଆବାହନ କରାଯାଏ। ଏବଂ ସେଇ ଲୋକମାନଙ୍କ ଗହଣ ଭିତରୁ ଆମେ ଆପଣଙ୍କୁ ସିଧାସଳଖ ଭାବେ ପ୍ରତିକ୍ରିୟା ଦେଇଥାଉ, ସିଧାସଳଖ ଭାବେ ଆମେ ଆପଣଙ୍କୁ ଚିତ୍ର ଦେଖାଇଥାଉ। ଏବଂ ଯଦି ଆପଣ ଦେଖୁଥିବେ, ଏଠି ହଜାର ହଜାର ସଂଖ୍ୟାରେ ଦର୍ଶକମାନେ, ହଜାର ହଜାର ସଂଖ୍ୟାରେ ଯାତ୍ରୀମାନେ, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଉପସ୍ଥିତ ହେଇଗଲେଣି। ସମସ୍ତଙ୍କର ଗୋଟିଏ ଅପେକ୍ଷା, ଗୋଟିଏ ଉପେକ୍ଷା, ଗୋଟିଏ ଚିତ୍ର, ଗୋଟିଏ କଥା, ଗୋଟିଏ ବାର୍ତ୍ତା ଏବଂ ତା ସହିତ ଆପଣ ଦେଖିବେ ତାହେଲେ ଗୋଟିଏ ଗାଥା ବର୍ତ୍ତମାନ ରହିଛି କି ରାବଣ ପୋଡ଼ି ହେବ। ଏବଂ ପବିତ୍ର ବିଜୟା ଦଶମୀ ଉପଲକ୍ଷେ ଯଦି ଆପଣ ଦେଖିବେ, ତାହେଲେ ମାଆଙ୍କର ଏକ ଭିନ୍ନ ଚିତ୍ର ରହିଛି। ଏବଂ ଯଦି ଆପଣ ଦେଖିବେ, ତାହେଲେ ସିଧାସଳଖ ଭାବେ ମୁଁ ଆପଣଙ୍କୁ ଶେଷ ପ୍ରତିକ୍ରିୟା ଦେବାକୁ ଚାହିଁବି। ଇଏ ହେଉଛି ଆଜି ପବିତ୍ର ବିଜୟା ଦଶମୀ ଏବଂ ସେଇ ବିଜୟା ଦଶମୀରେ ମାଆଙ୍କର ଆବାହନ କରିବା ସହିତ ଏଠି ରାବଣ ପୋଡ଼ି କରାଯାଏ। ଭୁବନେଶ୍ୱରରେ ଗୋଟିଏ ମାତ୍ର ଜାଗାରେ, ସେ ହେଉଛି ବରମୁଣ୍ଡା ପଡ଼ିଆ, ଯେଉଁଠାରେ ରାବଣ ପୋଡ଼ି କରାଯାଏ। ଏବଂ ଦୁଷ୍ଟ ଶତ୍ରୁଷ ବିନାଶ ସଦୃଶ ଆଜି ମାଆଙ୍କର ବିଜୟା ଦଶମୀରେ ଏହି ରାବଣ ପୋଡ଼ି କରାଯାଏ, ଯେଉଁଠି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଉପସ୍ଥିତ ଅଛନ୍ତି। ଏବଂ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, କେତେବେଳେ ରାବଣ ପୋଡ଼ି ହେବ ଏବଂ ସମସ୍ତେ ଦର୍ଶନ କରିବେ। ଏବଂ ତା ସହିତ ଯଦି ଆପଣମାନେ ବର୍ତ୍ତମାନ ଦେଖିବେ, ତାହେଲେ ଧୀରେ ଧୀରେ ସମୟ ଗଡ଼ିବାରେ ଲାଗିଛି, ଲୋକଙ୍କ ମନରେ ଆଶା, ଉତ୍କଣ୍ଠା, ଉଦ୍ଦୀପନା ବଢ଼ିବାରେ ଲାଗିଛି। ଏବଂ ତା ସହିତ ବର୍ତ୍ତମାନ ଯଦି ଆପଣ ଚିତ୍ର ଦେଖିବେ, ତାହେଲେ ସମୟ ସମସ୍ତଙ୍କର ଗୋଟିଏ ଅପେକ୍ଷା, କେତେବେଳେ ହେବ ରାବଣ ପୋଡ଼ି। ଭୁବନେଶ୍ୱର କ୍ୟାମେରା ପର୍ସନ ହୁସେନ ସହିତ ବିଶ୍ୱଜିତ, ସଂସାର ଟିଭି।